So friends, good morning everyone. ଆଜି ହେଉଛି 17 ଜାନୁଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ସୋ ଫ୍ରେଣ୍ଡସ୍, ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ବଢ଼ିଲା ନବୀନ କାର୍ଡ଼ର ଆବେଦନ ତାରିଖ। ସୂଚନା ଅନୁସାରେ ଜାନୁଆରୀ 16 ପର୍ଯ୍ୟନ୍ତ ଶେଷ ତାରିଖ ରହିଥିଲା। ଏହାକୁ ଜାନୁଆରୀ 26 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନେ ଗରିବ ହିତଗ୍ରାହୀମାନେ ଚାହୁଁଛନ୍ତି ନବୀନ କାର୍ଡ଼ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଚାହିଁଲେ ଜାନୁଆରୀ 26 ତାରିଖ ଭିତରେ ନବୀନ କାର୍ଡ଼କୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ପିଏମ୍ ଜନମନ ସୁଅରେ ଏବେ ଲକ୍ଷେ ହିତଗ୍ରାହୀଙ୍କୁ ପ୍ରଥମ କିସ୍ତିରେ ଦେବାକୁ ଯାଉଛନ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ସରକାର ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜନଜାତି ମହିଳାଙ୍କୁ ନେଇ ଏକ ଅଧିବାସୀ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ 1 ଲକ୍ଷ ହିତଗ୍ରାହୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଗରିବ ହିତଗ୍ରାହୀମାନେ, ପିଏମ୍ ଜନମନ ହିତଗ୍ରାହୀମାନେ ଏଥିରେ ଆଲୋଚନା କରିଥିଲେ, ସମସ୍ତଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, 80% ଶସ୍ତାରେ ମିଳୁଛି ମେଡ଼ିସିନ। ସୂଚନା ଅନୁସାରେ ଆଜିଠାରୁ ନୂଆ ରୋଗର ନାମ ଶୁଣିଲେ ମେଡ଼ିସିନ ଆଉ ଏତେ ମହଙ୍ଗା ହେବ ନାହିଁ। ଆପଣମାନେ ଚାହିଁଲେ ଅଧିକାଂଶ ଲୋକ ଦାମିକା ବଦଳରେ ଶସ୍ତା ମେଡ଼ିସିନ ସେବନ କରୁଛନ୍ତି। ଏଥିପାଇଁ ସେ ରୋଗର ମଧ୍ୟ ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ ସରକାର ଏବେ ନୂଆ ଲଞ୍ଚ କରିଛି, ଯେଉଁଥିରେ କି ମେଡ଼ିକାଲରେ ଆପଣମାନେ କିଣିଲେ ଆପଣମାନଙ୍କୁ ଅଧିକା ଦାମରେ ଏବେ 80% ମଧ୍ୟ ଡିସକାଉଣ୍ଟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବାଇକ୍ ଚାଳକ ପାଇଁ ପାଞ୍ଚଟି ନୂଆ ନିୟମ। ସଡ଼କ ସୁରକ୍ଷା ଅଭିଯାନ ଅଧୀନରୁ ମୌଳିକ ଟ୍ରାଫିକ୍ ନିୟମକୁ ନେଇ ନମ୍ବର 1, ସମସ୍ତ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିବା ଜରୁରୀ। ନମ୍ବର 2, ଗାଡ଼ି ଚଳାଇବା ସମୟରେ ସଠିକ୍ ସଂକେତ ବ୍ୟବହାର କରିବା ଉଚିତ। ନମ୍ବର 3, ବାଇକ୍ ପଛରେ କେବଳ ଜଣେ ବସିବା। ନମ୍ବର 4, ଚାଳକ ସବୁବେଳେ ରାସ୍ତାକୁ ଧ୍ୟାନ ଦେବା ଉଚିତ। ନମ୍ବର 5, ଯତ୍ନର ସହିତ ଓଭରଟେକ୍ କରିବା ଆବଶ୍ୟକ, ନହେଲେ ଆପଣମାନେ ଏସବୁକୁ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଦେବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପାଣିପାଗର ଚେତାବନୀ ଦିଆଯାଇଛି। ଚାରୋଟି ଜିଲ୍ଲାରେ କଟିବ ଅଧିକ ମାତ୍ରାରେ ଏବେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ପଶ୍ଚିମବଙ୍ଗରୁ ଜଳୀୟ ବାଷ୍ପ ପୂର୍ବ ଅଞ୍ଚଳକୁ ରାଜ୍ୟକୁ ଫେରୁଥିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେତେକ ଜିଲ୍ଲାରେ ମେଘାଚ୍ଛନ୍ନ ରହିବ ଏବଂ ଏହା ମଧ୍ୟରେ ହାଲକା ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଚୁଆଁରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଚାଷୀଙ୍କ ପାଇଁ ଜରୁରୀ ସୂଚନା ଦିଆଯାଇଛି। ଯେଉଁ ଚାଷୀମାନେ ଡକୁମେଣ୍ଟ ସବମିଟ୍ କରିବା ସହିତ କେୱାଇସି କମ୍ପ୍ଲିଟ୍ କରିଦେଇଛନ୍ତି, ସେହି ଚାଷୀମାନଙ୍କୁ ଏବେ ମିଳିବା ପାଇଁ ଯାଉଛି 2000 ଟଙ୍କା। ଅନ୍ୟପକ୍ଷରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ରେ ଆପଣମାନେ ସୁଧ ହାର ପ୍ରଦାନ କରାଯାଉଛି, ବାସ୍ତବରେ ଚାଷୀମାନେ ଋଣ ନେବାକୁ ପଡ଼େ, ତେବେ ସେମାନେ ମଧ୍ୟ ଚାହିଁଲେ ଋଣ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀ ପାଇଁ ବଡ଼ ଘୋଷଣା। ସରକାର ଦେଲେ ବଡ଼ ଘୋଷଣା। ସୂଚନା ଅନୁସାରେ ସ୍କୁଲ ଛୁଟି ବଢ଼ାଇବା ପାଇଁ ମୋଟ 1,50,000ରୁ ଅଧିକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ରହିଛି। ଏହାର ସମସ୍ତ ପୂର୍ବରୁ 31 ଡିସେମ୍ବର ଜାନୁଆରୀ 14 ପର୍ଯ୍ୟନ୍ତ ହୋଇଥିଲା। ବର୍ତ୍ତମାନ ଜାନୁଆରୀ 15ରୁ ମକର ସଂକ୍ରାନ୍ତି ଛୁଟିକୁ ନେଇ, ଅର୍ଥାତ୍ 16, 17 ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅଶ୍ଳୀଳ କାରନାମା ଦେଖିବାକୁ ପାଇଲେ ପୁଲିସ ବାବୁ। ତେବେ ସୋସିଆଲ ମିଡ଼ିଆରେ ଏଇଭଳି ଏକ ଭିଡ଼ିଓ ଚର୍ଚ୍ଚାରେ ପାଲଟିଛି। ଲୋକମାନେ ସେମାନଙ୍କ ଦୈନିକ ଜୀବନକୁ ଏକ ମୂଲ୍ୟରେ ସେ ଲିଭେଇ ଦେବା ପାଇଁ ଚାହୁଁଛନ୍ତି। ଏଇଭଳି କିଛି ଘଟଣା ଏବେ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆ। ପରବର୍ତ୍ତୀ ଖବର ଆସିଲା, ଫାସ୍ଟ୍ୟାଗ୍ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ ଜାନୁଆରୀ 31 ପରେ ବ୍ୟାଙ୍କ ଗୁଡ଼ିକରେ ଫାସ୍ଟ୍ୟାଗକୁ ଅକାମୀ କରିଦେବେ। ଏହାକୁ କଳା ତାଲିକା ଭାବରେ କରାଯାଇଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୋମବାର ଏହାର ଘୋଷଣା କରାଯାଇଛି। ଆଜି ଅସୁବିଧାରୁ ବର୍ତ୍ତମାନ ହେଲେ ୟୁଜରମାନେ ଏଥିରେ ସତ୍ୟବ୍ରତ ଫାସ୍ଟ୍ୟାଗ୍ କେୱାଇସି ସମ୍ପୂର୍ଣ୍ଣ ହୋଇଥିବାକୁ ନେଇ ନିଶ୍ଚିତ ଭାବରେ ପରାମର୍ଶ ଦିଆଯିବ ଆଗକୁ କ'ଣ ରହିବ। ପରବର୍ତ୍ତୀ ଖବର ଆସିଲା, ଗଡ଼ିବ ଜୟ ଜଗନ୍ନାଥଙ୍କର ଏକ୍ସପ୍ରେସ୍ ବସ୍। 18ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପୁରୀରେ ଆସୁଥିବା ଜଗନ୍ନାଥ ଦର୍ଶନକୁ ଫେରିବାରେ ଲୋକମାନେ ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଆରମ୍ଭ ହେବ। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସୁଆଁରେ ଏବେ 5% ସୁଧ ହାରରେ 3 ଲକ୍ଷ ଟଙ୍କା ଲୋନ୍ ପାଇପାରିବେ। ଏହା ବ୍ୟତୀତ କୌଶଳ ଦାମିତ ପରେ 5 ଦିନ ମୌଳିକ ତାଲିମ ପାଇଁ ଦୈନିକ 500 ଟଙ୍କା ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତାଲିମ ସହ ଜଡ଼ିତ ଯନ୍ତ୍ରପାତି କୃଷି କ୍ଷେତ୍ରରେ ଯେକୌଣସି ଭାବରେ 15,000 ଅନୁମୋଦନ ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼ରେ ଏବେ ଚାର୍ଜ ଜରୁରୀ, ନହେଲେ ପରେ ପସ୍ତେଇବେ। ବର୍ତ୍ତମାନ ସୁଦ୍ଧା ଡିଜିଟାଲ ଯୁଗରେ ବଞ୍ଚିବା ଶିଖିନାହାନ୍ତି ଲୋକମାନେ। ଏହାର ପ୍ରଭାବରେ ଆପଣମାନେ ଆଧାର ସହିତ ପାନ୍ କାର୍ଡ଼ ଲିଙ୍କ ନ କରିଥିଲେ ଆପଣଙ୍କର ଆଧାର କାର୍ଡ଼କୁ ଅଚଳ କରିଦେବେ ସରକାର। ଏଥିପାଇଁ ସମସ୍ତ ହିତକାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଗରିବ କଲ୍ୟାଣ ଯୋଜନା ଅନ୍ନ ସୁଆରେ ଏବେ ସବୁ ହିତକାରୀଙ୍କୁ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବା ସହିତ ରାସନ କାର୍ଡ଼ରେ ଏଲପିଜି ଗ୍ୟାସ୍, ଚାଉଳ, ଚିନି ଏବଂ ଅନ୍ୟାନ୍ୟ ଜିନିଷ ମିଳିବା ପାଇଁ ଯାଉଛି। ତେବେ 2024 ଠାରୁ ଆରମ୍ଭ ହୋଇଥିବା ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଯାଇଛି। ଯେଉଁମାନେ ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲିର ନାଁ ନାହିଁ, ଆପଣମାନେ ଚାହିଁଲେ ଏବେ ଯୋଡ଼ି ପାରିବେ, କାରଣ 2024ରେ ଏବେ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଚାହୁଁଛି।
ପରବର୍ତ୍ତୀ ଖବର ଆସିଲା, କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ 4% ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ 46%କୁ ବୃଦ୍ଧି ପାଇବା, ଏହାଦ୍ୱାରା କର୍ମଚାରୀଙ୍କ ଦରମା ମଧ୍ୟ ଯଥେଷ୍ଟ ବୃଦ୍ଧି ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆଜିଠାରୁ କୃଷି ଓଡ଼ିଶାରେ 2024ରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା କୃଷି ବ୍ୟବସାୟୀ ସଂସ୍ଥାଠାରୁ ଆରମ୍ଭ କରି ଚାଷୀମାନଙ୍କ ଉପରେ ଏବେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 2 କୋଟିର ସୁଯୋଗ। 5000 ମହିଳା କୃଷକ ଏବଂ 2000 ସ୍ୱୟଂସହାୟକ ଗୋଷ୍ଠୀ ଏଥିରେ ଜଡ଼ିତ ରହିଛନ୍ତି। ପ୍ରତି କୃଷିର ଉନ୍ନତି ପାଇଁ ଚାଷୀମାନଙ୍କର ପ୍ରଣୟନ ଆରମ୍ଭ କରାଯାଇଛି, ଯେଉଁଥିରେ କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇଟି ଉଭୟ ବର୍ଷରେ ସମସ୍ତ ହିତକାରୀଙ୍କୁ ସାହାଯ୍ୟ କରିବେ। ପରବର୍ତ୍ତୀ ଖବର ଆସିଲା, ଫିକ୍ସଡ ଡିପୋଜିଟ୍ ଉପରେ ଏବେ ସମସ୍ତ ହିତକାରୀଙ୍କୁ ଅଧିକ ସୁଧ ଦେବା ପାଇଁ ଯାଉଛନ୍ତି। ଏହି ନିୟମ ଜାନୁଆରୀ 10 ଠାରୁ ଲାଗୁ କରାଯାଇଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସାଧାରଣ ଗ୍ରାହକଙ୍କୁ 2 ବର୍ଷରୁ 3 ବର୍ଷ କମ ଏଫ୍ଡି ଉପରେ 7% ସୁଧ ପ୍ରଦାନ କରାଯାଉଥିବା ବେଳେ ସେହି ବ୍ୟାଙ୍କରେ ବରିଷ୍ଠ ନାଗରିକଙ୍କୁ 7.50% ସୁଧ ଦେବେ।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଗରିବ କଲ୍ୟାଣ ଯୋଜନା ଅନ୍ନ ସୁଆରେ ଏବେ ସବୁ ହିତକାରୀଙ୍କୁ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବା ସହିତ ରାସନ କାର୍ଡ଼ରେ ଏଲପିଜି ଗ୍ୟାସ୍, ଚାଉଳ, ଚିନି ଏବଂ ଅନ୍ୟାନ୍ୟ ଜିନିଷ ମିଳିବା ପାଇଁ ଯାଉଛି। ତେବେ 2024 ଠାରୁ ଆରମ୍ଭ ହୋଇଥିବା ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଯାଇଛି। ଯେଉଁମାନେ ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲିର ନାଁ ନାହିଁ, ଆପଣମାନେ ଚାହିଁଲେ ଏବେ ଯୋଡ଼ି ପାରିବେ, କାରଣ 2024ରେ ଏବେ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଚାହୁଁଛି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ରାଜ୍ୟରେ ପୁଣି ଶୀତ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ଭୟଙ୍କର ଶୀତ। ତାପମାତ୍ରା 2ରୁ ନେଇ 3 ଡିଗ୍ରୀ ଖସିଯିବ ଏବଂ 15 ତାରିଖ ଯାଏଁ ଘନ କୁହୁଡ଼ି ରହିବ ବୋଲି କୁହାଯାଇଥିଲା। ତେବେ 14, 15ରୁ ନେଇ ପୁଣି ଏବେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଟାଟା କମ୍ପାନୀ ତରଫରୁ ସମସ୍ତ ନୂଆ ଫର୍ମେସନ୍ ଆରମ୍ଭ କରାଯାଉଛି, ଯେଉଁଥିରେ କି ଯେଉଁ କର୍ମୀମାନେ କାମ କରୁଛନ୍ତି, ବେତନ ଠାରୁ ଆରମ୍ଭ କରି ଦରମା ପର୍ଯ୍ୟନ୍ତ ସବୁ ବୃଦ୍ଧି କରିବାକୁ ସୂଚନା ନେଇଛନ୍ତି। ଏପଟେ କର୍ମୀ ପକ୍ଷରୁ ବେତନ ପ୍ରଦାନ ନେଇ ନୂଆ ଫର୍ମାସ ଆଣୁଛନ୍ତି। ନିଜର 70% କର୍ମଚାରୀଙ୍କୁ 100% ପର୍ଯ୍ୟନ୍ତ ବେତନ ପ୍ରଦାନକୁ ନେଇ କମ୍ପାନୀ ତରଫରୁ ଘୋଷଣା କରାଯାଇଛି।
ପରବର୍ତ୍ତୀ ଖବର ଆସିଲା, ମାଣ୍ଡିଆ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ମାଣ୍ଡିଆ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ଚାଷୀମାନଙ୍କ ନିକଟସ୍ଥମ ସଂଗଠିତ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ଯେକୌଣସି ଗ୍ରୁପ୍ ମାନେ ମାଣ୍ଡିଆ ଚାଷ କରୁଛନ୍ତି, ସେମାନେ ଚାହିଁଲେ WWTDC।